ये बता, तेरे पड़ोस में क्या चल रहा है?
ये क्या है? ये सुबह सुबह
ତୁ କହିଲୁ ରୁଟି ମ୍ୟାଗି ଖାଇବି ବୋଲି।
लगता है दाल में कुछ काला है।
କହିନୁ?
के देखता हूँ।
କହିନୁ?
ये होगी की तो पूरी दाल
ହଁ, ବସ ବସ। ତୁ ପା କହିଥିଲୁ ରୁଟି ମ୍ୟାଗି ଖାଇବୁ ବୋଲି, ଏବେ କ'ଣ କହିଲୁଣି କ୍ଷୀର ବିସ୍କୁଟ? ହୁଁ।
मेरे पड़ोसी ने 15 साल का राशन भर लिया।
ଏବେ ଆମେ ରୁଟି ସକାଳୁ ସକାଳୁ ଖାଉଛୁ, ରୁଟି ମ୍ୟାଗି ଏଠି ରହିଲା। ଏବେ ସାଙ୍ଗେ ସାଙ୍ଗେ କରିଛି ଆଳୁ ଆଉ ଅମୃତଭଣ୍ଡା ବୁଟ ଡାଲି ଦେଇକି ତରକାରୀ କରିଛି। ମୁଁ ଖାଇବି, ମୁଁ ଖାଇବି, ତୋ ପାଇଁ ଆଣିନି, ବୁଝିଲୁ? ଏଇଟା ମୁଁ ଖାଇବି, ଏଇଟା ବହୁତ ହି ବଢ଼ିଆ ଲାଗିବ ସକାଳୁ। ର ର ର ର, ଅଗି ଦେଖୁଛି, ଅଗି ଯାକ, ତାପରେ ବି ଆକୁ ମୋବାଇଲ ଦରକାର। ସକାଳୁ ସକାଳୁ ମୋବାଇଲ ଦରକାର ହେଲାଣି। ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ର ର ର ର।
दमदमी भाई, ये तो सच में बहुत ज्यादा सदमे में है। ये होगी एक हॉस्पिटल है।
ଦ ହଁ, ଦେବି, ର।
ये दमदमी भाई को पैसे दे, ये तेरे को हॉस्पिटल पहुंचा देंगे।
ପହଞ୍ଚା ଦେंगे।
ये हमारी गलती है, अब इसे हम ही सुधारेंगे।
ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ।
क्या बोला?
ସକାଳୁ ସକାଳୁ ନାସ୍ତା, ଗରମା ଗରମ ନାସ୍ତା ଆମର ରେଡ଼ି ଆଜି ସକାଳୁ ସକାଳୁ, ମାନେ 7:30 ବେଳକୁ ମୋର ଏସବୁ ରେଡ଼ି ହେଇଯାଇଛି।
जिसके अंदर ओगी के सारे रंग छुपे हुए हैं और इसे खोलना मुश्किल है।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ତ ଆପଣମାନେ ଦେଖିଲେ ବହୁତ ସାରା କାମ କରିସାରିଲିଣି, ମାନେ 7:30 8ଟା ଭିତରେ, 7:40 ଭିତରେ ମୋର ରୁଟି ହେଇଯାଇଛି, ମ୍ୟାଗି ହେଇଯାଇଛି, ତା ସହିତ ବୁଟ ଡାଲି ତରକାରୀ ହେଇଯାଇଥିଲା ଆଉ ହଜବେଣ୍ଡ ଖାଇଲେ। ତାପରେ ଥିଲା କ'ଣ କହିଲେ, କାଲି ରାତି ଗାଜର ହାଲୁଆ ବନେଇଥିଲି ସନ୍ଧ୍ୟାବେଳେ। ଗାଜର ହାଲୁଆ ବି ସମସ୍ତେ ଖାଲି ଟେଷ୍ଟ କରିଥିଲେ ଟିକେ ଟିକେ, ସବୁତକ ଥିଲା, ତ ତାକୁ ବି ଖିଆ ହେଲା। ଯେଉଁ ହଜବେଣ୍ଡ ଖାଇକି ଗଲେ, ବଟ୍ ମୁଁ ଆଉ ଖାଇନି। ମୁଁ ଟିକେ ଟେଷ୍ଟ କରିଥିଲି, ଆଉ ଖାଇପାରିଲିନି, କାହିଁକିନା ସକାଳୁ ମ୍ୟାଗି ଥିଲା, ପୁଣି ତରକାରୀ ତା ସହିତ ଥିଲା, ତ ତାକୁ ଲଗେଇ ରୁଟି ଖାଇଦେଲୁ। ଆଉ ଯେହେତୁ 7:40 ଭିତରେ ମୋର ସରିଯାଇଥିଲା କାମ, ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିଦେଲି, ପୁଅକୁ ଉଠେଇକି ବ୍ରସ୍ କରେଇ ଦେଇକି ପୁଅ ଆଉ ମୁଁ ମିଶିକି ଖାଇଲୁ। ତ ଖାଇଲି ତ ଆପଣମାନେ ଦେଖିଲେ, ସେଇଟା ବି ଭିଡ଼ିଓ ଟିକେ କରିଥିଲି। ତ ତାପରେ ମୁଁ ଏବେ ସ୍କିନ୍ କେୟାର୍ ମୋର କରିନଥିଲି, ଯେହେତୁ ଗାଧେଇକି ଆସିଥିଲି ନା, ସେଇଥିରେ ମୁଁ ସବୁ କାମ ସାରି ଦେଇଥିଲି ଆଉ ଫେସ୍ରେ କିଛି ଲଗେଇ ନଥିଲି। ତ ମୁଁ ଆକ୍ଚୁଆଲି ଯେଉଁଟା ଲଗେଇଲି ସେଇଟା ହେଉଛି ସେ ଯେଉଁ ଆଇସ୍ କ୍ୟୁଟା, ସେଇଟା ମୁଁ ବନେଇଥିଲି ଚାଉଳ ପାଣିର, କାହିଁକିନା ଲଗେଇଲା ବେଳକୁ ଦେଖିଥିବେ ଆପଣମାନେ କ୍ଷୀର ଟାଇପ୍ର ଦେଖାଯାଉଥିଲା। ସେଇଟା ହେଉଛି ଚାଉଳଟା ମାନେ ରାତି ସାରା ଭିଜେଇ ଦେଲା ପରେ ତାକୁ ଉପରୁ ଉପରୁ ପାଣିଟା ପକେଇଲେ, ମାନେ ଚାଉଳଟା ଯେତେବେଳେ ଗୋଳେଇ ଦେଇକି ବାହାରିବେ, ସେତେବେଳେ ଦେଖିବେ ପୁରା କ୍ଷୀରିଆ କ୍ଷୀରିଆ, ମାନେ ପାଣିଟା ବାହାରେ କ୍ଷୀର ଟାଇପ୍ର। ସେଇଟାକୁ ମୁଁ ଆଇସ୍ ବନେଇ ଦେଇଛି। ତ ସେଇଥିପାଇଁ ଡେଲି ଗୋଟେ ଗୋଟେ କ୍ୟୁ ଗୋଟେ ଗୋଟେ ମୁହଁରେ ମାରିବେ, ତାହେଲେ ଆପଣଙ୍କ ମୁହଁରେ ଯେଉଁ ବ୍ରଣର ଦାଗ ଦେଖିପାରୁଥିବେ, ମୋର ଦାଗ ଗୋଟେ ଗୋଟେ ରହିଯାଉଛି, ତ ସେ ଦାଗ ଯାଉନି। ସେଇଥିପାଇଁ ସେଇ ଦାଗରେ ସେ ଆଇସ୍ କ୍ୟୁବ୍ ପାଇଁ ମୋର ଦାଗ ଗୁଡ଼ାକ ବହୁତ ଧୀରେ ଧୀରେ ମାନେ ପୁରା କମିଯାଉଛି। ତ ଆଇସ୍ କ୍ୟୁବ୍ ମାରିଲେ ନା, ଡେଲି ଡେଲି ଆପଣମାନେ ଯଦି ମାରିବେ, ଗୋଟେ ହପ୍ତାରେ ଆପଣମାନେ ଦେଖିବେ ଆପଣଙ୍କ ଫେସ୍ ପୁରା କ୍ଲିଅର୍ ହେଇଯିବ। ଯେଉଁ ଆକ୍ନି, ଡାର୍କ ସ୍ପଟ୍ସ, ଡାର୍କ ସାର୍କେଲ୍ ଏସବୁ ହେଉଛି, ଏସବୁରୁ ମୁକ୍ତି ମିଳିଯିବ ଆପଣମାନଙ୍କୁ। ସୋ ଟ୍ରାଏ କରନ୍ତୁ ଥରେ।
ନିଶ୍ଚୟ ଦେଖିବେ ଆପଣମାନେ। ଏଇଟା ଡେଲି ଟ୍ରାଏ କରନ୍ତୁ। ୟା ସହିତ ଆପଣମାନେ ଗୋଟେ ଫେସ୍ ମାସ୍କ ବି ଲଗେଇ ପାରିବେ, ଯେଉଁଟାକି ଗ୍ରାମ ପାଉଡ଼ରରେ, ଯେଉଁଟାକି ବେସନରେ ଆପଣମାନେ କ୍ଷୀର ଟିକେ ଖାଲି ମିଶାଇ ଦେଇକି ତାକୁ ମୁହଁରେ ଫେସ୍ରେ ଖାଲି ଟିକେ ଲଗେଇ ଦେଇକି ରଖିଦେବେ 10-15 ମିନିଟ୍, ତାପରେ ୱାଶ୍ କରିଦେବେ। ଡେଲି ଲଗାନ୍ତୁ, ଗୋଟେ ହପ୍ତା କରନ୍ତୁ ଏମିତି ଏଇ ଦୁଇଟା ଯାକ, ନିହାତି ଆପଣମାନେ ରେଜଲ୍ଟ ବହୁତ ହି ବଢ଼ିଆ ପାଇବେ। ତ ଏ ରେମେଡ଼ିଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ସକ୍ସେସ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ଆସିକି କହିବେ ମୁଁ ଠିକ୍ କହିଛି ନା ଭୁଲ କହିଛି। ସୋ ଏବେ ସବୁ ତ କାମ ସରିଛି, ମାନେ ବୁଟ ଡାଲି ତରକାରୀ ବନେଇ ଦେଇଛି, ତ ତାକୁ ଭାତରେ ବି ଆରାମସେ ଆମେ ଖାଇପାରିବୁ। ତାପରେ ମୁଁ ବନେଇ ଦେଇଛି ଝୁଡ଼ଙ୍ଗ ଆଳୁ ଭଜା କରିଦେଇଛି। ତାପରେ ଏବେ ମୁଁ ଭାତ ବସେଇ ଦେଇଛି। ତ ସବୁ କାମ ତ ସାରି ଦେଇଛି, ଭାତ ବସେଇ ଦେଇଛି। ସେଥିପାଇଁ ଟିକେ ଦେଖିବା, ଟିକେ ଏବେ ବସିଛି, କିଛି କାମ ନାହିଁ ବୋଲି ଭାତ ତ ବସିଛି। ଭାବୁଛି କିଛି ଗୋଟେ ବନେଇବି, ଯେଉଁଟାକି ମାନେ ଅଟା ବ୍ୟାଗ୍ ଗୁଡ଼ାକ ଆସେନି, 5 କେଜିଆ ଜରି ଗୁଡ଼ାକ ଯେଉଁ ବଡ଼ ବଡ଼, ସେଇଗୁଡ଼ାକୁ କାଟିବି। 2 3ଟା ଅଛି ରଖିଥିଲି, ତ କାମରେ କିଛି ଆସିବ ବୋଲି ସେଇଟାକୁ ରଖିଛି। ସେଇଟା ମୁଁ ବନେଇବି ଗୋଟେ ବ୍ୟାଗ୍, ମାନେ ଗୋଟେ ଡଷ୍ଟବିନ୍ ବ୍ୟାଗ୍ ଟାଇପ୍ର ଗୋଟେ ବନେଇ ଭାବିଛି। ତ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିଥିଲି, ତ ସେଇଥିପାଇଁ ଗୋଟେ ଡଷ୍ଟବିନ୍ ବ୍ୟାଗ୍ ବନେଇବି। କିଛି ନହେଲେ ସେଥିରେ ଆମର କିଛି ଜିନିଷ ରହିଯିବ, ଛୁଆମାନଙ୍କର ଯେଉଁ ଏଆଡ଼େ ସିଆଡ଼େ ମାନେ ପକାଡଳା ସବୁ ଜିନିଷ କରୁଛନ୍ତି, କିଛି ଖେଳନା ବି ରଖିହେବ। ତା ସହିତ ଆମେ ଛୁଆମାନଙ୍କର ଡ୍ରେସ୍ ବି ସେଠି ରଖିପାରିବା, ବହୁତ ସାରା ଜିନିଷ ରହିବ। ଆମର ଏବେ ଶୀତ ଦିନ ପାଇଁ କମ୍ବଳ ଫମ୍ବଳ ଏସବୁ ବି, ସାଲ୍ ଫାଲ୍ ଏସବୁ ବି ରଖିହେବ। ତ ସେଇଥିପାଇଁ ଭାବିଛି ଗୋଟେ ବନେଇବି। ବେଡ଼ସିଟ୍ ବି 2 3ଟା ଚିରି ଯାଇଛି, ତ ବେଡ଼ସିଟ୍ କପଡ଼ାରେ ବି ଆରାମସେ ହେବ, ଯେଉଁଗୁଡ଼ାକ ଭଲ ଅଛି ସେଇ କପଡ଼ା ଗୁଡ଼ାକରେ ସେଇଟା ବନେଇବି ଭାବିଛି। ତ ଚାଲନ୍ତୁ ଏବେ ରଖୁଛି, ତାପରେ ଟାଇମ୍ ବି ହେଇଗଲାଣି, ହଜବେଣ୍ଡ ବି ଆସିଯାଇପାରନ୍ତି, 11ଟା ହେଲା। ତ ମୋର ସବୁ କାମ ସରିସାରିଛି, ସେଥିପାଇଁ ଯାଉଛି ଟିକେ ବନେଇବି। ଏବେ ତ ବସିଛି, ସେଥିପାଇଁ ଯାଉଛି ଟିକେ ବନେଇବି। ତ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ କିପ୍ ଇଟ୍ ଅପ୍, ଚାଲନ୍ତୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ରହିଲି, ପରେ ଦେଖାହେଉଛି, ବାଏ ବାଏ। ସୋ ପ୍ରଥମ ଭିଡ଼ିଓଟା ହେଉଛି ମକର ପୂର୍ବରୁ ଥିଲା ଏ ଭିଡ଼ିଓଟା। ତ ଏଇଟା ହେଉଛି ମକର ପରଦିନ ରବିବାର ସଣ୍ଡେ ଥିଲା ସେଦିନ। ସୋ ଏଇ ଭିଡ଼ିଓଟା ସେଇଦିନ ସଣ୍ଡେରେ। ତ ଏବେ ସକାଳୁ ଆମେ ଯାହା ଘରେ ଥିଲା ଅଳିଆ ସବୁ ନିଆଁ ଲଗେଇ ଦେଉଛି। ତାପରେ ଆସିଲେ ରୋଷେଇବାସ କରିବା। ପୁଅ ଏବେ ଟ୍ୟୁସନ୍ ଯିବ।
ତ ଖେଳ ନା, ଆଣେ ପୋଡ଼ିଦେବା, ଆଣେ ଜରା ଖେଳୁନୁ, ଭାଙ୍ଗି ଯାଇଛି, ହେରା ଆଣେ ପୋଡ଼ିଦେବା। ଆଉ ଶୀତ ଦିନେ ତ ଏମିତିଆ ପହିଁ ହୁଅନ୍ତି ସମସ୍ତେ ନିଆଁ ଲଗେଇ ଦେଇକି। ଆମର ହେଇଗଲା ଆଜି। ଆଉ ଗାଁରେ ଶୀତ ଦିନେ ନିଆଁ ପହିଁ ହୁଅନ୍ତି ଏମିତି ଲଗେଇ ଦେଇକି, ସବୁ ଚାରିପଟେ ପୁରା ବସିଥିବେ ସେକି ହେବା ପାଇଁ।
ସୋ ନିଆଁ ସେଠି ତ ପୋଡ଼ିକି ଆସିଲା ପରେ ଗାଧୁଆ ପାଧୁଆ ସାରିକି ମୁଁ ଠାକୁର ପୂଜା କରିସାରିଲିଣି। ଏବେ ମୋର ଭାତ ଭଜା ଫଜା, ହଜବେଣ୍ଡ ତ ଆଇଁଷ ଖାଇବେନି, ସୋ ସମସ୍ତଙ୍କ ପାଇଁ ଯାହା ବନେଇବା କଥା ବନେଇ ସାରିଛି। ଲାଷ୍ଟରେ ଥିଲା ମୁଁ ଚିଙ୍ଗୁଡ଼ି କିଛି କିଣିଥିଲି ଶୁଖୁଆ, ସୋ ୟାକୁ ବତୁରେଇ ଦେଇଛି ଏମିତି ପାଣିରେ। ତ ୟାକୁ ମୁଁ ଏବେ ମୋ ପାଇଁ ବନେଇବି, ମାନେ ମୁଁ ଖାଇବି ଆଉ ସାନ ପୁଅ ଟିକେ ଖାଇବ। ସେ ତ ବେଶୀ ଖାଏନି, ବଟ୍ ଝୋଳ କଲେ ନା ଟିକେ ଖାଉଥିଲା। ସୋ ମୁଁ ଏବେ ବତୁରେଇ ଦେଇଛି, ତ ତାପରେ ବନେଇବା ୟାକୁ, ମାନେ ଫ୍ରାଏ କରିବା। ମୋର କ'ଣ କ'ଣ ରୋଷେଇ ହେଇଛି ୟାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ସେପଟେ ହେଇଛି ମୋର ଫୁଲକୋବି, ଆଳୁ, ବିନ୍ସ ଏସବୁ ମିଶେଇକି ଟମାଟୋ ଫମାଟୋ ଦେଇକି ମୁଁ ତାକୁ ଗୋଟେ ଭଜା ଭଲସେ ବନେଇଛି। ଆଉ ଏପଟେ ମୋର ଛୁଇଁ ବସିଛି, ଭଜା ବସେଇଛି, ଛୁଇଁ ଭଜା। ଆଉ ଏଇଠି ମୋର କଡ଼େଇ ବସେଇଛି, ଯେଉଁଟାକି ମୁଁ ଏବେ ତେଲ ଦେଉଛି, ଆଳୁ ଫ୍ରାଏ କରିବି, ଯେଉଁଟାକି ଚିଙ୍ଗୁଡ଼ିରେ ପକେଇବି। ଚିଙ୍ଗୁଡ଼ିଟା ତ ତଳେ ଭାଜିବି, ବଟ୍ ଆଳୁଟା ଯେହେତୁ ଭାଜିବି ସେଇଥିପାଇଁ ଗ୍ୟାସ୍ରେ ଏବେ ଉପରେ ବସେଇ ଦେଇଛି। ଆଳୁଟା ଫ୍ରାଏ କରିସାରିଲା ପରେ ମୁଁ ଯାଇକି ଚିଙ୍ଗୁଡ଼ିକି ତଳେ ନେଇକି ଭାଜିକି ତାକୁ ତରକାରୀ ବନେଇବା। ସୋ ଏଇଟା ଆଳୁ ମୁଁ କାଟି ନେଇଛି, କାହିଁକିନା ଆଳୁଟା ଦେଲେ ବି ଚିଙ୍ଗୁଡ଼ି ଆଳୁ ରାଇ ଟାଇପ୍ର ମୁଁ ବନଉଛି ଆକ୍ଚୁଆଲି। ତ ପୁଅ ଆଳୁ ଟିକେ ଖାଇପାରିବ ଚିଙ୍ଗୁଡ଼ି ସହିତ ବୋଲି ସେଇଥିପାଇଁ ମୁଁ ଏଇଟା ବନେଇଲି ଆଳୁ ଦେଇକି। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଏବେ ଫ୍ରାଏ କରିନେବି। ଆଳୁ ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ମୁଁ ତରକାରୀ ପୁଣି ଚିଙ୍ଗୁଡ଼ିକି ଫ୍ରାଏ କରିବା ନା, ସେଇଥିପାଇଁ। ସୋ ଦେଖନ୍ତୁ, ଏବେ ଦେଖନ୍ତୁ ତଳକୁ ନେଇ ଆସିଛି। ଆଉ ଅଏଲ୍ ଯେତିକି ବଳିଥିଲା ତେଲ ସୋରିଷ ତେଲରେ ଏବେ ଭାଜୁଛି। ତ ସେଇଥିପାଇଁ ଯେତିକ ଚିଙ୍ଗୁଡ଼ି ସେତିକ ମୁଁ ଧୋଇକି ଆଣିଦେଇଛି। ତ ସେଇଟାକୁ ଏବେ ଫ୍ରାଏ କରିଦେବା ସେଇ ତେଲରେ। ତ ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ଆମେ ତାର ରାଇ ବନେଇବା, ଯେଉଁଟାକି ସୋରିଷ ବଟା ଦେଇକି। ସୋରିଷ ତ ଅଲରେଡ଼ି ମୁଁ ବାଟି ଦେଇକି ରଖିଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଅଳ୍ପ ଅଳ୍ପ ଦେଖେଇ ଦେଉଛି ଆପଣମାନଙ୍କୁ। ଆହୁରି ଘରେ ବି ବହୁତ ସାରା କାମ ଅଛି, କାହିଁକିନା ପ୍ଲାଏ ଥିଲା, ଆପଣମାନଙ୍କୁ ମୁଁ କହିଥିଲି ପ୍ଲାଏ ଅଣା ହେଇଛି, ଆମ ଖଟଟା ଭାଙ୍ଗି ଯାଇଛି ବୋଲି। ତ ଦେଖନ୍ତୁ, ଏଠି ମୋର ଭାଜି ହେଇସାରିଲାଣି ଚିଙ୍ଗୁଡ଼ି। ଏବେ ମୁଁ ଦେଇଦେଇଛି ପୁଣି ଆଉ ଟିକେ ତେଲ। ତେଲ ଦେଇକି ସେଥିରେ ମୁଁ ସୋରିଷ ଦେଇଥିଲି। ସୋରିଷ ଫୁଟିଗଲା ପରେ ଏବେ ଦେଇଦେଲି ପିଆଜ। ପିଆଜକୁ ପୁରା ଚପ୍ କରିକି କାଟି ନେଇଛି। ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜଟା, ତାକୁ ଚପ୍ କରିକି କାଟି ନେଇଛି। ତ ଆମେ ଏଥିରେ ଯେହେତୁ ମୁଁ ରାଇ କରିବି, ତ ସୋରିଷ ବଟା ଦେବା। ତ ଦେଖନ୍ତୁ, ସୋରିଷ ବଟା ଦେଉଛି। ଏ ସୋରିଷରେ ସୋରିଷ ଯେତିକି ଜିରା ସେତିକି। ସେଥିରେ ମୁଁ ଗୋଟେ ପିଆଜ ଆଉ ରସୁଣ କିଛି, ଅଦା ଅଳ୍ପ, ମାନେ ହାଫ୍ ଇଞ୍ଚ ଭଳି ଅଦା ଦେଇଛି। ତ ତାପରେ ଏବେ ମୁଁ ଗୁଣ୍ଡ ମସଲା ଏକାଥରେ ଦେଇଦେବି, ଯେଉଁଟାକି ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ ଏସବୁ ମୁଁ ଦେଇଦେବି। ଆଉ ଏଥିରେ ଟିକେ ଧନିଆ ପାଉଡ଼ର ବି ପଡ଼ିବ। ତ ସବୁ ଗୁଣ୍ଡ ଟିକେ ଟିକେ ପକାଇଦେଲି, ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେବି। ସୋରିଷ ମସଲାକୁ ତ ପାଣି ଟିକେ ଦେଇକି ଫ୍ରାଏ କରିବା, ନହେଲେ ଟିକେ ରାଗିଣିଆ ଲାଗେ।
କାଲି ପୁଣି ପୋଛିଥିଲି।
ତ ସେଇଥିପାଇଁ ହାଲକା ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଏବେ ଟିକେ କଷି ନେବି, ମାନେ 30 ସେକେଣ୍ଡ ଭଳି କଷି ନେବା, ଗୋଟେ ମିନିଟ୍ ବି ନା, ହାଫ୍ ମିନିଟ୍ କଷି ନେଲେ ତାପରେ ଆମେ ଏଥିରେ ଟମାଟୋ ଦେଇଦେବା। ତ ଟମାଟୋକୁ ଟିକେ ଫ୍ରାଏ କରିଦେବା, ଯେମିତି ସିଏ 30 ସେକେଣ୍ଡ ହେଲା, ଇଏ 30 ସେକେଣ୍ଡକୁ ଟିକେ କଷିଦେବା।
କଣ
ଗୋଟେ ମିନିଟ୍ ଭଳି ଟୋଟାଲ୍ କଷିଦେଲେ ଆମେ ତାପରେ ଏବେ ଚିଙ୍ଗୁଡ଼ି ଆଉ ଆଳୁ ପକାଇଦେବା। ଆଳୁ ପକାଇଦେଲି, ତାପରେ ପକାଇଦେବା ଆମେ ଚିଙ୍ଗୁଡ଼ି। ଟିକେ କଷି ଦେଇକି ତାପରେ ଆମେ ଯେତିକି ଦରକାର ସେଇ ହିସାବରେ ପାଣି ଦେବା। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ପାଟିରୁ ଲାଳ ବାହାରିଲାଣି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଚିଙ୍ଗୁଡ଼ି ବହୁତ ଦିନ ମୁଁ ହେଲାଣି କିଣିନଥିଲି ଶୁଖୁଆ। ଏମିତି ତ ନର୍ମାଲ କଞ୍ଚା କିଣିକି ଖାଉଛନ୍ତି, ବଟ୍ ଶୁଖୁଆ କିଣିଥିଲି 250 ଗ୍ରାମକୁ 100 ଟଙ୍କା ଦେଇକି କିଣିଥିଲି। ବଟ୍ ଏଇ ଯେଉଁ ଅଳ୍ପ ଯୋଡ଼ିଏ ମୁଁ କରିଛି, ଆହୁରି ବହୁତ ଗୁଡ଼ିଏ ଅଛି। ତ ଦେଖନ୍ତୁ, ତାର ଯେତିକି ମୁଁ କନସିଷ୍ଟେନ୍ସିରେ ପାଣି ରଖିବା ଦରକାର, ମୁଁ ସେଇ ହିସାବରେ ପାଣି ଦେଇଛି। ପୁଣି ଫୁଟିଲା ପରେ ଆଉ ଟିକେ ମରିବ, ତ ସେଇଥିପାଇଁ ଜୁକଜୁକିଆ ଟାଇପ୍ର କରିବା। ତ ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଫୁଟିଯିବ। ତାପରେ ମୁଁ ଏବେ ପାଣି ଦେଇଦେଲି, ତାକୁ ଗୋଡ଼େଇ ଦେବା। ଗୋଡ଼େଇ ଦେଇକି ଛାଡ଼ିଦେବି। ପାଣି ଦେଇଦେଲି ଆଉ ଟିକେ ଦରକାର, କାହିଁକିନା ଫୁଟିଗଲା ପରେ ପୁରା ବହଳିଆ ହେଇଯିବ, ସେଇଥିପାଇଁ। ହଁ, ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଚିଙ୍ଗୁଡ଼ି ଏବେ ରେଡ଼ି ହେଇସାରିଲାଣି ଆଉ ମୁଁ ଖାଇବା ପାଇଁ ବାହାର କରିଛି। ସୋ ଭିଡ଼ିଓ ବେଶୀ କିଛି ବନେଇ ନଥିଲି, ତ ଚିଙ୍ଗୁଡ଼ି ଏବେ ପ୍ଲେଟ୍ରେ ବାହାର କରିଥିଲି ଖାଇବା ପାଇଁ, ତ ସେଇଟା ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଘରେ ଆମର। ଘରେ ଆମର ଚାଲିଛି ଖଟ। ଆମର ବଢ଼େଇ ହେଉଛନ୍ତି ଆମର ମୋ ହଜବେଣ୍ଡ। ଆମ ବେଡ଼୍କୁ ସିଏ ହିଁ ଠିକ୍ଠାକ୍ କରୁଛନ୍ତି, ଯେଉଁଟାକି ମୋ ମ୍ୟାରେଜ୍ ବେଳେ ଏ ବେଡ଼୍ ମୋତେ ଦେଇଥିଲେ ଆମ ଘରୁ। ତ ଏ ବେଡ଼୍ଟା ଛୁଆମାନେ ନା ସେ ଉପରକୁ ଚଢ଼ିକି ଡେଇଁ ଡେଇଁକି ଏଇ ଯେଉଁ ଭିତରେ ଯେଉଁ ବେଟନ୍ ଗୁଡ଼ାକ ଦେଇଛନ୍ତି, ସେଇ ବେଟନ୍ ଗୁଡ଼ାକ ଭାଙ୍ଗିଯିବା ଫଳରେ ସେଗୁଡ଼ା ଭାଙ୍ଗିଗଲା। ସେଗୁଡ଼ା ଭାଙ୍ଗିଗଲାକୁ ପ୍ଲାଏ ଗୁଡ଼ାକ ଦବିଗଲା। ସମସ୍ତେ ଶୋଇ ଶୋଇ ଦିନ ରାତି ନା ଡେଇଁ ଡେଇଁକି ତା ଉପରେ ପ୍ଲାଏଟା ଦବି ଯାଇକି ମାନେ ଭାଙ୍ଗିଗଲା। ଭାଙ୍ଗି ଯାଇଥିଲା, ମାନେ ପୁରା ଫାଟି ଫାଟିକି ନଇଁକି ରହିଥିଲା, ପୁରା ବେଣ୍ଡ ହେଇଯାଇଥିଲା। ଶୋଇଲା ମାନେ ଅଣ୍ଟା ବହୁତ ଜୋରରେ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ସେଇଥିପାଇଁ ମୋର ଅଧିକା ହେଉଥିଲା।
ଠିଆଟା ବି କଟିଂ ହବ।
ତ ସେଇଥିପାଇଁ ଆମର ଏବେ ପ୍ଲାଏ କିଣିକି ଆଣିଛୁ। କିନ୍ତୁ ସେପଟ ସାଇଡ଼୍ଟା ଭାଙ୍ଗିନି, ବଟ୍ ଆମର ଭୁଲ ହେଇଗଲା କି ଆମେ ଚାରିଟା ପ୍ଲାଏ ନେଇକି ପଳେଇ ଆସିଛୁ, ଦୁଇଟା ବେକାର ଗଲା, ଦୁଇଟା ରଖିଦିଆହେଇଛି। ତ ଦୁଇଟା ଜମା ଭାଙ୍ଗିଥିଲା, ତ ଏଇ ଦୁଇଟା କେବଳ ଲଗା ହେଲା, ଆଉ ସେପଟ ସାଇଡ଼୍ର କିଛି ବି ହେଇନି। ତ ସେଇଥିପାଇଁ ଆମେ କେବଳ ଏଇ ଦୁଇଟା ହିଁ ଲଗାଉଛୁ, ଆଉ ଆମର ହଜବେଣ୍ଡ ତାକୁ ହିଁ ଫିକ୍ସ କରୁଛନ୍ତି। ଯେହେତୁ ହଜବେଣ୍ଡକୁ ଏସବୁ କାମ ଟିକେ ଜଣା ଅଛି ନା, ସେଇଥିପାଇଁ ସବୁ କିଛି ଜଣା ଥିବା ଦରକାର ୟାର। ଘରେ ମାନେ ଆମେ ନିଜେ ନିଜ ଘର ପାଇଁ ଯଦି ସବୁକିଛି ଜାଣିଥିବା, ନିଜ ଘର ପାଇଁ ଆମେ ନିଜେ ହିଁ କରିପାରିବା, କାହାକୁ ଡାକିବା ଦରକାର ନାହିଁ। ସୋ ସେଇଥିପାଇଁ ଆମର ଯେତିକି କାମ ଆମର ନିଜେ ନିଜେ ଆମେ କରିବା ପାଇଁ ଟ୍ରାଏ କରୁ। ସୋ ଏବେ ହଜବେଣ୍ଡ ଆମର କରୁଛନ୍ତି ସବୁକିଛି। ତ ଦେଖନ୍ତୁ, ସେ ଗାର ଫାର ଟାଣିକି ସେ ତାଙ୍କର କାଟିବେ। ସେ ଗୋଟେ କରତ କିଣିକି ନେଇକି ଆସନ୍ତି, କାହିଁକିନା ଆମର ଯେହେତୁ କଟର କିଣା ହେଇନି, କଟରଟା ତ ବହୁତ ଦାମ, ଆମକୁ ବଢ଼େଇ ନା ଥୋଡ଼ି ନା ବଢ଼େଇଛୁ, ସେଥିପାଇଁ ଆମର କଟର କିଣିବୁ। ସେ ସେଇଥିପାଇଁ ଗୋଟେ କରତ କିଣିକି ଆଣୁଛନ୍ତି, ସେ କରତରେ କାଟିବେ ବୋଲି ଆଣୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କହିବି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲା କି ନାହିଁ? କମ୍ପ୍ଲିଟ୍ ହେଇଗଲା। ଏବେ ସେ ଉପରେ ଖାଲି ଗୋଟେ କବ୍ଜା ଲଗାହେଉଛି। ମୋତେ କହିଲେ ଉପରେ ଠିଆ ହେଇକି ଯାଇକି ଦେଖ। ମୁଁ ଉପରେ ଠିଆ ହେଇକି ଚାଲିକି ଦେଖିଲି, ବଟ୍ ମୋର ଭିଡ଼ିଓ କରିବା ପାଇଁ କେହି ନାହିଁ, ଆଉ ଭିଡ଼ିଓ କରିବ କିଏ? ସେଇଥିପାଇଁ ମୁଁ ଆପଣମାନଙ୍କୁ ନିଜେ କରିକି ଦେଖାଉଛି ପରେ। ମାନେ ଚାଲିଲି ବୁଲିଲି ଠିକ୍ ଅଛି, କିନ୍ତୁ ମୁଁ କହିଲି ମଝିରେ ଟିକେ କବ୍ଜା ଲଗେଇଦିଏ, ନହେଲେ ସେ ଚାଲିଲା ବେଳକୁ ସେଟା ଟିକେ ଇଏ ହେଉଥିଲା, ଉପର ତଳ ହେଲା ଭଳି ପାଦ ଦେଲା ବେଳେ। ସେଥିପାଇଁ ମୁଁ କହିଲି କବ୍ଜାଟା ଲଗେଇ ଦିଅ। ତ ଦେଖିପାରୁଥିବେ, ଯେତେବେଳେ ପୁରୁଣା ଥିଲା ସେଟା ଦୁଇଟା ଯାକ ସମାନ ଥିଲା, ବଟ୍ ଏଇଟା ଯେହେତୁ ଆମର ନଷ୍ଟ ହେଇଯିବ କହିକି ଆମେ ଗୋଟେ ଲମ୍ବା ରଖିଲୁ ଆଉ ଗୋଟେ ଛୋଟ ରଖିଲୁ। ତ ସେଇଥିପାଇଁ କବ୍ଜାଟା ଆମର ଟିକେ ତଳକୁ ରହିଲା। ତ ଠିକ୍ ଅଛି ନା, ନିଜ ଘରର କାମ ନିଜେ କରିବା, ଏଥିରେ ଆଉ କିଛି ଇଏ ନାହିଁ। ତ ଏବେ ଆମର ଖଟ ପୁରା ରେଡ଼ି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ରହିଲି, thank you so much, ଧନ୍ୟବାଦ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ସୋ ଏଇଟା ହେଉଛି ଆମର ଖଟର ଫାଇନାଲ୍ ଲୁକ୍। ତ ଏବେ ଦେଖନ୍ତୁ, ପୁରା ଦବିକି ଜମାରୁ ନାହିଁ, ପୁରା ସିଧା ହେଇଗଲା। ତ ଏତିକି ଭିଡ଼ିଓ ଆଜିର, ତ ଏଠି ମୁଁ ରହୁଛି। ତ bye bye everyone, thank you so much and good night everyone, bye bye.
क्योंकि यहाँ।